ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଭାଷା କ୍ରମ ବିକାଶ ନେଇ ଚାଲିଛି ମାନସ ମନ୍ଥନ। ଆଜି ସମ୍ମିଳନୀର ହେଉଛି ଦ୍ୱିତୀୟ ଦିନ। ଆଦି କବି ସାରଳା ଦାସ, ଅତିଭଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ୟାସକବି ଫକୀରମୋହନ ସେନାପତି ଓ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ ପାଞ୍ଚଟି ସମ୍ମିଳନୀ କକ୍ଷରେ ଭାଷାବିତ୍ମାନେ ଆଲୋଚନା କରୁଛନ୍ତି। ଗତକାଲି ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଭାଷା ହେଉଛି ଗୋଟିଏ ଜାତିର ମୁକୁଟ, ଭାଷା ହେଉଛି ଜାତିର ଭବିଷ୍ୟତ, ଏକତାର ମହାନ ମନ୍ତ୍ର ହେଉଛି ଭାଷା। ଆମ ଶାସ୍ତ୍ରୀୟ ଓଡ଼ିଆ ଭାଷାର ସମୃଦ୍ଧ ଇତିହାସ ରହିଛି। ସାରା ଓଡ଼ିଶା ଆଜି ଓଡ଼ିଆ ଭାଷା ପାଇଁ ଏକାଠି ହୋଇଛି। ଏହି ଅବସରରେ ଆମେ ଓଡ଼ିଆ ଭାଷାର ଇତିହାସକୁ ଜାଣିବା, ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା। ଏହି ସମ୍ମିଳନୀରେ ଯାହା ପ୍ରସ୍ତାବ ଆସିବ, ସେହି ଅନୁସାରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ହେଉଛି ଯେହେତୁ ଦ୍ୱିତୀୟ ଦିନ, ଓଡ଼ିଆ ଭାଷା କ୍ରମ ବିକାଶ ନେଇ ମାନସ ମନ୍ଥନ ଚାଲିଛି ଏବଂ କିଭଳି ଭାବେ ସବୁ ଆଲୋଚନା କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ରହିଛନ୍ତି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଗତକାଲି କଥା ଯଦି କହିବା, ଅନେକ କିଛି ଆଲୋଚନା ମଧ୍ୟ କରାଯାଇଛି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆଜି ବିଶ୍ୱ ଭାଷା ସାହିତ୍ୟର ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଏବଂ ଦ୍ୱିତୀୟ ଦିନକୁ ଯଦି ଆମେ ଦେଖିବା, ତାହେଲେ ଇଏ ମଧ୍ୟ ସଫଳ କରିବା ପାଇଁ ସରକାରଙ୍କ ତରଫରୁ ପୁରା ଜୋରସୋର ଉଦ୍ୟମ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 10ଟା ବେଳେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଆଜି ରହିଛି ଏବଂ 10:30 ବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦ୍ମ ପୁରସ୍କାର ଓ ଅନ୍ୟାନ୍ୟ ମର୍ଯ୍ୟାଦାଜନକ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଉପରବେଳା ଯଦି ଦେଖିବା, ତାହେଲେ 3ଟା ବେଳେ ସମ୍ପାନ କାର୍ଯ୍ୟକ୍ରମ ଏବଂ ଲୋକକଳା ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇ ମୁଖ୍ୟତଃ ଏତିକି କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଯେହେତୁ ୟାର ଉଦଯାପନୀ ଉତ୍ସବ, ସେଥିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ହେଉଛି ପଦ୍ମ ପୁରସ୍କାର ପ୍ରାପ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ବୋଲି ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ଯାହା ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ତ ବନ୍ଦ ଅଛି, କିନ୍ତୁ ଆଉ ଟିକେ ପରେ ଅନ୍ୟମାନଙ୍କୁ ଆସିବାର ଏଠି ସୁଯୋଗ ମିଳିବ। ଏଠି ବିଶେଷ କରିକି ଯାହା ବି ରହିଛି, ଆମର ଭାଷା ସାହିତ୍ୟକୁ ଆମେ ଆଗକୁ କେମିତି ନେଇପାରିବା ଏବଂ ଆମ ପୂର୍ବଜମାନେ କିଭଳି ଭାବରେ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ, ସିଏ ସାହିତ୍ୟ ମାଧ୍ୟମରେ ହେଉ କିମ୍ବା ଅଲଗା କୌଣସି ମାଧ୍ୟମରେ ହେଉ, ସେ ସବୁକୁ ନେଇକିରି ସେମାନେ କେତେ ଉଦ୍ୟମ କରୁଥିଲେ, ତାକୁ ସେମାନେ ଏଠି ଆମେ ବିଶେଷ କରିକି ଦେଖୁଥିଲେ। ଗୋଟେ ପଟେ ଦେଖିବା, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ବାଲୁକା ଶିଳ୍ପୀ ରହିଛି, ମୋ ସହଯୋଗୀ ଶିବଙ୍କୁ କହିବି ସେ ଟିକେ ଦେଖେଇବେ ଯେ ବାଲୁକା ଶିଳ୍ପୀ ମାଧ୍ୟମରେ କିଭଳି ଭାବରେ ସେ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି ଏବଂ ଆମର ଶ୍ରୀମନ୍ଦିରଠୁ ଆରମ୍ଭ କରିକି ଯେଉଁ ଇଭାଲୁଏସନ୍ ହେଇଛି, ଯେଉଁ ବିବର୍ତ୍ତନ ଧୀରେ ଧୀରେ ଆଗକୁ ଆଗକୁ ଆସିଛି, ସେ ତାଙ୍କ ବାଲୁକା ଶିଳ୍ପୀ ମାଧ୍ୟମରେ ସେ ଦେଖେଇଛନ୍ତି। 16 ଟନ୍ ବାଲି ବ୍ୟବହାର କରିକି ଗୋଟେ ପଟେ ବାଁ ପଟେ ଦେଖିପାରୁଥିବେ ଯେଉଁଠି ଅ ଲେଖା ହେଇଛି, ତାର ବାଁ ପଟେ ଶ୍ରୀମନ୍ଦିର, କୋଣାର୍କ ଚକ୍ର ଅଛି, ବାରବାଟୀ ଦୁର୍ଗ ଅଛି, ଉଦୟଗିରି ଖଣ୍ଡଗିରି ଗୁମ୍ଫା ରହିଛି ଏବଂ ତାପରେ ଏ ସେ 160ଟି ସ୍ଲେଟ୍ ବ୍ୟବହାର କରିକି ଅ ଆ ଯେତିକି ଆମର ସବୁ ବର୍ଣ୍ଣ ରହିଛି, ତାକୁ ମଧ୍ୟ ସେ ଲେଖିଛନ୍ତି ଅକ୍ଷର। ଡାହାଣ ପଟେ ଯାହା ରହିଛି, ଓଡ଼ିଶା କେଉଁଠି ଥିଲା ଏବଂ କେମିତି ପରିବର୍ତ୍ତନ ହେଲା, ତାର ଚିତ୍ର ମଧ୍ୟ ସେ ଆଙ୍କିକି ଦେଖେଇଛନ୍ତି। ଇଏ ସୁନ୍ଦର ଭାବରେ ଯିଏ ବି ଆସୁଛନ୍ତି, ଓଡ଼ିଶାର ଆରମ୍ଭ ଏବଂ ବର୍ତ୍ତମାନ ଆମେ ଆସିକି ଯେଉଁଠି ପହଞ୍ଚିଛନ୍ତି, ସିଏ ତାର ସ୍ଥିତି କ'ଣ ରହିଛି ଏବଂ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ହିସାବରେ ଆମକୁ ଗୋଟେ ରାଜ୍ୟର ପରିଚୟ ଦେବା, ମଧୁସୂଦନ ଦାସଙ୍କ ତାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ଆଜି କେଉଁ ସ୍ତରରେ ପହଞ୍ଚିଛି ଏବଂ ଆମ ମୁଖ୍ୟମନ୍ତ୍ରୀ ଆଉ ଆଗକୁ ନେବା ପାଇଁ କେତେ ଚେଷ୍ଟା କରୁଛନ୍ତି, ସେ ମଧ୍ୟ ରହିଛି। ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖେଇବେ ଯେଉଁ ଯୁଦ୍ଧ ଘୋଡ଼ା ରହିଛି, ଆମର ଓଡ଼ିଆ ବୀରଙ୍କର ପ୍ରତୀକ ରହିଛି। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଶିବଙ୍କୁ କହିବି ଆମେ ଟିକେ ସେପାଟକୁ ଯିବା ଏବଂ ଦେଖିବା ସେଠି ଅ ଆ ଯେଉଁ ଢଙ୍ଗିରେ ଲେଖାଯାଇଛି, ଅ ଆ ଯେମିତି ଲେଖାଯାଇଛି, ତାର ଯେଉଁ ପ୍ରଚାର ପ୍ରସାର। ଆଜି ଆମେ ଯେଉଁ ଇଂରାଜୀ ଯୁଗରେ ରହିଛନ୍ତି, ଇଂରାଜୀକୁ ଅତ୍ୟଧିକ ପ୍ରାଥମିକତା ଦେଉଛନ୍ତି ଏବଂ ସେହି ସମୟରେ ଆମେ ଓଡ଼ିଆକୁ କିଭଳି ଭାବରେ ଶିଖିପାରିବା।
ଯେଉଁ ସବୁ ଏଇ ଚିତ୍ର ରହୁଛି, ୟାକୁ ଦେଖୁଛନ୍ତି, ଅନେକ କିଛି ଶିକ୍ଷଣୀୟ କଥା ଆମେ ମଧ୍ୟ ଜାଣିବାକୁ ପାଉଛୁ। ତା ସହିତ ମଧ୍ୟ ଆଗକୁ ଆହୁରି ଆଲୋଚନା ମଧ୍ୟ କରାଯାଉଛି। ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଇ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦ୍ୱିତୀ।